ଯଦି ବର୍ଷା ପଡ଼ିଲେ ଆପଣଙ୍କୁ ଅସୁବିଧା ହେବ, ଟ୍ରେନ୍ ଭିତରେ ଗାଡ଼ି ଲଗାନ୍ତୁ। ଦୟାକରି ଟିକେ ବାହାରେ ଲଗାନ୍ତୁ। ଦେଖନ୍ତୁ, ପ୍ରଭାକାଠି ମିଳନର ଏ ଅପୂର୍ବ ଦୃଶ୍ୟ। ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଏବଂ ନିଜର ଚର୍ମଚକ୍ଷୁକୁ ପବିତ୍ର କରନ୍ତୁ। କେବଳ ମାତ୍ର ଏଇ ଚୈତ୍ର ମାସରେ ଆମେ ଏଇ ପ୍ରଭାକାଠିକୁ ଦର୍ଶନ କରିବା। ଅନ୍ୟ କୌଣସି ଦିନ କେତେବେଳେ ମଧ୍ୟ ବର୍ଷର କୌଣସି ଦିନ ଆପଣ ଦର୍ଶନ କରିପାରିବେ ନାହିଁ। କେବଳ ଏଇ ଗୋଟିଏ ଦିନ ଏବଂ ଏଇ 13 ଦିନ ଯେଉଁ ଦଣ୍ଡ ପାଳନ କରାଯାଏ 13 ଦିନ, ଏଇ 13 ଦିନ ମଧ୍ୟରେ ଆପଣମାନେ ଏଇ ପ୍ରଭାକାଠିକୁ ଦର୍ଶନ କରିବେ। ପ୍ରଭାକାଠି ଦର୍ଶନ କରନ୍ତୁ ଏବଂ
ମାଙ୍କର ଦର୍ଶନ କରନ୍ତୁ ସମସ୍ତ ଭକ୍ତ।
ଟିକେ।